ଅଭାଗିନୀ ମହିଳା କୁନ୍ଦିଦେଇ ସଙ୍କଟାପନ୍ନ ଅବସ୍ଥାରେ, ପ୍ରଶାସନ ତୁରନ୍ତ ଥଇଥାନ କରନ୍ତୁ। ସରକାରୀ ଆବାସ ଗୃହ କାହା ପାଇଁ? ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଅସହାୟ ଅବସ୍ଥାରେ ଗତି କରୁଥିବା ବ୍ୟକ୍ତିଙ୍କ ପ୍ରତି ଅନେକ ଯୋଜନା ଅଛି, ହେଲେ ତାହା ଗରିବ ଅସହାୟଙ୍କ ପ୍ରତି ପାଣିର ଗାର। ମୁଁ କହୁନାହିଁ, ତାହା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଥିଲାବାଲାକୁ ଘର ମିଳୁଛି, ନଥିଲାବାଲାକୁ ସର୍ବେହରା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ ଖୋଦ୍ ହେଡ଼କ୍ୱାର୍ଟରରୁ ଗୋଲାମୁଣ୍ଡାର ଚିତ୍ର। ପ୍ରାପ୍ତ ସୂଚନାରୁ ଏହି ଯେ ଅଭାଗିନୀ ମହିଳା କୁନ୍ଦିଦେଇ, ପିତା ନୀଳମଣି ଗୌଡ଼, ଗ୍ରାମ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସର୍ବମଙ୍ଗଳା ମନ୍ଦିର ପଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି ଯେ ମହିଳାର କୌଣସି ବାପା ମା, ଭାଇ ବନ୍ଧୁ ନାହାନ୍ତି। ସାଇ ପଡ଼ିଶାରେ କିଛି ଦେଲେ ଖାଉଛି, ନଚେତ୍ ଭୋକ ଉପାସରେ। ସରକାରୀ ଚାଉଳ ଓ ଭତ୍ତା ଖଣ୍ଡିକରେ ଅଣ୍ଟୁନାହିଁ। ଭଙ୍ଗା ଦଦରା କୁଡ଼ିଆ ଭିତରେ ଜୀବନଯାପନ। ଦିନରେ ଆଲୁଅ, ରାତିରେ ଜହ୍ନର ଆଲୁଅ, କାନ୍ଥ ବାଡ଼ରେ ଉଇହୁଙ୍କା। ମହିଳା କଥା କହିପାରୁନାହାନ୍ତି। ମହିଳାର ପରିଚୟ ସ୍ଥାନୀୟ ଲୋକେ ଅଜିତ କୁମାର ନାୟକ ଓ ସର୍ବମଙ୍ଗଳା ମନ୍ଦିର ପୂଜକ ପରୀକ୍ଷକ ପଣ୍ଡା ଓ କ୍ଷୀରସିନ୍ଧୁ ଅଧିକାରୀ ବିଚାର କୁନ୍ଦିର ଦୁଃଖଦ ଅବସ୍ଥାରେ ଗତି କରୁଥିବା ଖବର ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ନିକଟରେ ପ୍ରକାଶ କରିଛନ୍ତି। ଯେକୌଣସି ସମୟରେ ଭଙ୍ଗାଦଦରା କୁଡ଼ିଆ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ହେଲେ ସେଭଳି ଦୁର୍ଘଟଣା ଘଟିଦେବେ ବ୍ଲକ ପ୍ରଶାସନ ଦାୟୀ ରହିବେ ବୋଲି ସୂଚନା ଦେଇଛନ୍ତି। ଯେହେତୁ କୁନ୍ଦିର ଦୁଃଖ ବିଷୟ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଗୋଲାମୁଣ୍ଡା ବ୍ଲକ ବିଡିଓ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ମହିଳାଙ୍କ ସଙ୍କଟାପନ୍ନ ଦେଖାଦେବାର ସମ୍ଭାବନା ରହିଛି। ଏହି ସମ୍ପର୍କରେ ସରପଞ୍ଚ ପୁରୁଷୋତ୍ତମ ରାଉତଙ୍କର ଫୋନ୍ ଯୋଗାଯୋଗ କରିବାରୁ ସେ କହିଥିଲେ, ନିଶ୍ଚୟ ଥଇଥାନ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ପ୍ରତିଶ୍ରୁତି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଅଜିତ କୁମାର ନାୟକ।
କେନ୍ ଗାଁର?
ଗୋଲାମୁଣ୍ଡା।
ଆଜ୍ଞା, ଆପଣଙ୍କର ସାମ୍ନାରେ ଯେନ୍ ଦେଖୁଛନ୍, ସେ କିଛି କହିନି ଜାଣବାର୍, ତାର ନାଁ ପଚାରିଲେ ନି ଜାଣବାର୍। ତ ତାର ପରିଚୟ ଆପଣ ଜାଣସନ୍ କେ?
ତାର ପରିଚୟ ବେଲେ ବହୁତ ଆମେ ଛୋଟ ଛୋଟ ଥିନୁ ଆର୍ ସେ ଇନକେ ହେଲା। ଲରି ଘାଟି ଖେଇ ଆସିଥିଲା। ସେ ବହୁତ ଦିନରୁ ଏଇନା ଏଇଠି।
କେତେ ବର୍ଷ ହେଲା ନାଇଁ ପାଖରେ ରହିକରି?
ଏ ପାଖେ ରହିକରି ମିନିମମ୍ ବି 30 ବର୍ଷ ହେଲାନା। ଲୋକ ଅଛନ୍ ଯେ ଲୋକ ମାନେ ତାକେ ନେଇଥିଲା ଭଳିଆ। ଆର୍ କିଏ ବି ପଚରେବାର ଲୋକ ନେଇ କି ଉଚରେବାର ଲୋକ ନେଇ।
ଆଚ୍ଛା, ଏଇ ଯେନ୍ ଘରେ ରହୁଛେ, ଏଇ ଘର କେନ୍ତା ଦିଶୁଛେ ଆଜ୍ଞା?
ଘର ତ ଦେଖିଲା ବେଲେ ଛେଲ ଗୁଆଲ ଭଳିଆ ଦିଶୁଛେ ଆଜ୍ଞା। ଛେଲ ଗୁଆଲ ବି ଏମିତି ନେଇ ରହେ। ତ ଏଟାକେ ଘର ନେଇ, ଦୁଆର ନେଇ, କିଛି ନେଇ, ଖାଲି ଭତ୍ତା ଗୋଟେ ମିଲୁଛେ ଆର୍ ଚଉଲ। ଚଉଲ ମିଲଲେ ବେଲେ ବି ସେ ଚଉଲକେ ନେଇ ଖାଇବାର, ସେ ରାନ୍ଧି ନେଇ ଜାନେ।
ଆଚ୍ଛା, ଏଇ ବାବଦରେ ସରପଞ୍ଚ ଜାଣିପାରିଲେ ନା କି ନାଇଁ?
ସରପଞ୍ଚ ଜାଣିଲେ ନା, ମେମ୍ବର ଜାଣିଲେ ନା, ସବୁ ଜାଣିଲେ ନା। ତଥାପି ବି କିଛି ଆକ୍ସନ୍ ନେଇ ନେବାର କି କିଛି ନେଇ।
ଆଜ୍ଞା, ଆଚ୍ଛା, ଏଇଟା ହଉଛି ହେଡ଼କ୍ୱାର୍ଟର ଗୋଲାମୁଣ୍ଡା। ବର୍ତ୍ତମାନ ଏ ପାଖେ ସରପଞ୍ଚ ଅଛନ୍, ପୁଲିସ ଅଛନ୍, ତହସିଲଦାର ଅଛନ୍, ବିଡ଼ିଓ ବି ଅଛନ୍, କିନ୍ତୁ ଏଭଳି ସ୍ଥିତିର ଲୋକକେ କେନ୍ତା କରି ଦୃଷ୍ଟି ଆକର୍ଷଣ ନେଇ ନେବାର?
ଦେଖୁନ୍ ଆଜ୍ଞା, ଆମର ଏ ପାଖରେ ତ ଦେଖୁନ୍ ବହୁତ ଲୋକ ଇନ୍ଦିରାବାସ ବି ପାଇଲେ। ବହୁତ ଲୋକ ଏଇଟା କଲେ, ତଥାପି ବି ଆମର ଏ ପଡ଼ାର ଲାଗି ବେଲେ ଇନ୍ଦିରାବାସ ନେଇ କି କିଛି କିଛି।
ଏଇଟା କାଁ ପଡ଼ା କହେସନ୍ ଆଜ୍ଞା?
ଏଟା ଜୋର ପଡ଼ା, ସର୍ବମଙ୍ଗଳା ମନ୍ଦିର ପଡ଼ା।
ସର୍ବମଙ୍ଗଳା ମନ୍ଦିର ପଡ଼ା।
ହଁ।
ଆଚ୍ଛା, ବର୍ତ୍ତମାନ ସେ ଘର ପାଇବାର ଯୋଗ୍ୟତା କି?
ହଁ, ଯୋଗ୍ୟତା।
ଯୋଗ୍ୟତା। ତ କାହିଁକି ଲାଗି ନି ସରପଞ୍ଚ ନି ଦେଖି ପାରୁଛନ୍, ମେମ୍ବର ନି ଦେଖି ପାରୁଛନ୍?
ତାର କେଥିର୍ ଲାଗି ବେଲେ ଆଜ୍ଞା, ତାଙ୍କର କାଣା ପ୍ରୋବ୍ଲେମ୍ ଅଛେ କହି ନାଇଁ ପାରୁ। ବାକି ଦେଖୁନ୍, ଏନେ ତ କରପସନ୍ ଏକା ଚାଲିଛେ।
ଆଜ୍ଞା ଆଜ୍ଞା
ଯାର ପଇସା ହେଲା ସେ ଏକା ଘର ପାଇଲା।
ଆଚ୍ଛା ଆଚ୍ଛା
ଆର୍ ଯାର ପଇସା ନାଇଁ ନା ସେ ଘର ନାଇଁ ପାଏ, ସିଧା କଥା।
ଆଚ୍ଛା, ଆପଣଙ୍କର ପଡ଼ାରେ କୌଣସି ଇନ୍ଦିରା ଆବାସ ଘର ନାହିଁ, ସରକାରୀ ଘର ନାହିଁ?
ଇନ୍ଦିରାବାସ ମିଲିଛେ ଆଜ୍ଞା, ବହୁତ ବର୍ଷ ତଲେ ମିଲିଛେ, ଯେତେବେଲେ କି 70,000 ମିଲୁଥିଲା ହେତ୍କି ବେଲେ ମିଲିଛେ।
ବର୍ତ୍ତମାନ ଏବେ ନି ମିଲବା?
ଏବେ ଟୋଟାଲି ବି ନାଇଁ।
ଆଚ୍ଛା, ସାର୍, ଆପଣଙ୍କର ପରିଚୟ?
ଗୋଲାମୁଣ୍ଡା ବାସିନ୍ଦା ଆଉ ମୁଁ ମଙ୍ଗଳା ପୂଜାରୀ।
ଆପଣଙ୍କର ନାଁ?
ପରୀକ୍ଷିତ ପଣ୍ଡା।
ଆଜ୍ଞା, ଏଇ ଗାଁର?
ଏଇ ଗାଁର।
ଆଚ୍ଛା, ଆପଣଙ୍କର ସାମ୍ନାରେ ତ ଆପଣ ନିଜେ ଦେଖୁଛନ୍, ଏଇ ବୁଢ଼ୀ ଗୋଟେ ସେ ତାର ତୁଣ୍ଡରେ ବି କହି ନି ପାରୁଛେ।
ମୁଁ
ଆଉ ତାର ଘରଟା ନେଇ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି।
ମୁଁ ବହୁତ ଦିନ ହେଲା ଦେଖୁଛେଁ ଯେ ତାର କେହି ନାହିଁ, ସେ ପୁରା ନିରୀହ। ଆରୁ ତାଙ୍କୁ ଗୋଟେ ଇନ୍ଦିରା ଆବାସ ମିଳିବାର କଥା, ଆରୁ ଯାହା କିଛି ବି ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା କଥା।
ଆଚ୍ଛା, ଯଦିଓ ଏଇ ଘର ଭୁଷୁଡ଼ି ଯାଇ ବେଲେ ଦେଇ ହେବା କି ଆଜ୍ଞା?
ଯଦି ଯେନ୍ ପରିସ୍ଥିତିରେ ବର୍ତ୍ତମାନ ଅଛି, ଘର ଯଦି ବର୍ଷା ଜୁଆ କି ବାତ୍ୟା ହେଲେ ସଙ୍କଟାପନ୍ନ ରହିଛି।
ଆଚ୍ଛା ସାର୍, ଆପଣଙ୍କର ପରିଚୟ?
ମୋ ନାଁ କ୍ଷୀରଚନ୍ଦ୍ର ଅଧିକାରୀ, ଗୋଲାମୁଣ୍ଡା ସ୍ଥାୟୀ ବାସିନ୍ଦା।
ଆପଣଙ୍କର ସାମ୍ନାରେ ଯେନ୍ ଦେଖୁଛନ୍ ସେ ବୁଢ଼ୀ ମା, ତାର ଘର କେନ୍ତା କଣ୍ଡିସନ ଦିଶୁଛି ଆଜ୍ଞା?
ଘର ତ ଭୁଷୁଡ଼ା ଉପରେ ରହିଲା।
ଆଜ୍ଞା।
ତା ଘର ମିଳିବା ନିହାତି ଦରକାର।